କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌର ପରିଷଦ ପକ୍ଷରୁ ଏକ ନୂତନ ରାସ୍ତା ସଫେଇ ମେସିନର ପରୀକ୍ଷଣ କରାଯାଇଛି।
ये तो हम लोग का उम्मीद एक तरीके से पूरा हुआ। बहुत दिन से हम लोग चाह रहे थे कि ये काम हो बड़बिल में। इसका यदि सही तरीके से शेड्यूल बना के, यदि जैसा कि लालू भाई अभी बतला रहे थे, अलग अलग रोड में अलग अलग समय में चलेगा, रात में, दिन में, तो ये हम लोग का उम्मीद, जो डस्ट से जो परेशान है, हम लोग का एक उम्मीद जगह है। ये निश्चित रूप से बड़बिल को एक स्वच्छ बड़बिल में लालटू भाई का प्रयास से जरूर चेंज होगा।
ତେବେ ବଡ଼ବିଲ ସହର ଏକ ଖଣିଜ ଭରା ସହର ହୋଇଥିବାରୁ ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ମାଲ ବୋଝେଇ ଟ୍ରକ୍ ଯାତାୟାତ କରିଥାନ୍ତି, ଯାହାଫଳରେ ରୋଡ ରାସ୍ତାରେ କିଛି କିଛି ପରିମାଣରେ ଲୁହାପଥର ଗୁଣ୍ଡ ପଡ଼ି ରହିଥାଏ। ତେଣୁ ଉକ୍ତ ଲୁହାପଥର ଗୁଣ୍ଡ ଯୋଗୁଁ ଯାତାୟାତ କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯାହାକୁ ନେଇ ବଡ଼ବିଲ ନଗରପାଳ ଏକ ସଫେଇ ମେସିନ୍ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଅନୁରୋଧ କରିଥିଲେ। ତେଣୁ ରାଜ୍ୟ ସରକାର ଏବେ ବଡ଼ବିଲ ସହର ପାଇଁ ଏକ ଅତ୍ୟାଧୁନିକ ରାସ୍ତା ସଫେଇ ମେସିନ୍ ପ୍ରଦାନ କରିଛନ୍ତି। ଆଉ ସେହି ମେସିନ୍ଟି ବଡ଼ବିଲ କିରିବୁରି ଛକଠାରୁ ଆରମ୍ଭ କରି ସହରର ସମସ୍ତ ରାସ୍ତାରେ ଡଷ୍ଟ ସଫେଇ କରୁଥିବା ଦେଖାଯାଇଛି।
ବହୁତ ଖୁସି ଲାଗୁଛି ବଡ଼ବିଲବାସୀ ଆଉ ମୋ ବଡ଼ବିଲ ପ୍ରେମୀୟ ଯେଉଁ ଆମ ଯେଉଁ ଲୋକ ଦେଖୁଛନ୍ତି ପୁରା ବଡ଼ବିଲ ସାରା। ଆପଣମାନେ ଜାଣିଥିବେ, 2 ମାସ ଆଗରେ ଆମ କାଉନସିଲ୍ ଆଡ଼ୁ ଗୋଟେ ଯୋଜନା ପଠାଇଥିଲା ଯେ ଆମ ଏରିଆ ଧୂଳି ଡଷ୍ଟ ଏରିଆ। ଆମ ସରକାରକୁ, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରିଥିନୁ କି ଆମ ଆଜ୍ଞା, ଆମ ବଡ଼ବିଲ ଖଣି ଅଞ୍ଚଳ ଏରିଆ, ସବୁ ଭୁବନେଶ୍ୱର କଟକ ଆଡ଼େ ଚାଲ ମେସିନ୍ ଚାଲିଛି, ଯଦି ଆମ ପ୍ରତି ଟିକେ ଦୃଷ୍ଟି ଦେବେ, ଗୋଟେ ମେସିନ୍ ପଠାଇଦେବେ, ତ ଆମର ବଡ଼ବିଲବାସୀ ବହୁତ ଉପକୃତ ହେବେ। ସେଥିପାଇଁ ଆମେ ବଡ଼ବିଲବାସୀ ତରଫରୁ ଅନେକ ଅନେକ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଜଣାଇବା ସାଙ୍ଗେ ସାଙ୍ଗେ ବଡ଼ବିଲବାସୀ ତରଫରୁ ଶୁଭେଚ୍ଛା ଧନ୍ୟବାଦ ଜଣାଇ ମୁଁ ବଡ଼ବିଲବାସୀ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଏଇ ଯେଉଁ ସୁଇଙ୍ଗ ମେସିନ୍ଟା ଏବେ ରେଗୁଲାରଲି ଚାଲିବ ସହର ମଧ୍ୟରେ?
ଏଟାକୁ ଆମେ ଏବେ ରୋଡ଼ରେ ଟ୍ରାଏଲ୍ କରାଚାଲିଛି, ଦେଖିବା କ'ଣ ହେଉଛି, କେତେ ମାଲ ତା କାପାସିଟିରେ ଉଠାଇବାର। ଆମ କାହିଁକିନା ମେନ୍ ରୋଡ଼ର ରାସ୍ତା କମ୍ ଅଛି, ଆମ ଟ୍ରାନ୍ସପୋର୍ଟିଂ ରାସ୍ତା ବହୁତ ଏରିଆରେ ଅଛି। ତ ଟ୍ରାନ୍ସପୋର୍ଟିଂ ରାସ୍ତାରେ କେମିତି ମାଲ ଉଠାଇ ପାରିବ, ତାକୁ ଆମେ ଦେଖିମୁ। ତାପରେ ତାକୁ ଆମେ ଯଦି ଆମ ବଡ଼ବିଲବାସୀ ପୁରା ଖୁସି ହେବେ, ହଁ, ଏଇ ମେସିନ୍ ଦ୍ୱାରା ଆମ ବଡ଼ବିଲ ଯେତେ ଆଇରନ୍ ଡଷ୍ଟ ଉଠୁଛି, ତ ତାକୁ ଆମେ ରେଗୁଲାର ବଡ଼ବିଲରେ କଣ୍ଟିନ୍ୟୁ ଚାଲିବ।
ଧନ୍ୟବାଦ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।